ବର୍ଷ ପରେ ଘରକୁ ଫେରିଲେ ଦାଦନ ବଂଶୀଧର। ଖୁସି ଆଗରେ ଫିକା ପଡ଼ିଲା ପରିବାର ହରାଇବା ଦୁଃଖ। ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ତଳକୁସୁମା ଗ୍ରାମର ବଂଶୀଧର ମହାନ୍ତି ପରିବାରର ଅଭାବ ଅନାଟନ ଭିତରେ ଦିନ କାଟୁଥିବା ବେଳେ ବାଦଲ ନାୟକ ନାମକ ଜଣେ ଲେବର ଦଲାଲ ବଂଶୀଧରର ଅସୁବିଧାର ସୁଯୋଗ ନେଇ ଗୁଜୁରାଟର ସୁରାଟରେ ଥିବା ଏକ କମ୍ପାନୀରେ ଚାକିରି କରାଇଦେବା ନାମରେ ଦାଦନ ଖଟାଇ ଦଲାଲ ବଂଶୀଧରଙ୍କ ସମସ୍ତ ଦରମା ଟଙ୍କା ନେଇ କମ୍ପାନୀରେ 30 ବର୍ଷ ପାଇଁ ବନ୍ଧା ପକାଇଥିଲେ। ଯେଉଁଥିପାଇଁ ବଂଶୀଧର କମ୍ପାନୀ କବ୍ଜାରୁ ମୁକୁଳି ପାରିନଥିଲେ କି ଘର ସହିତ କୌଣସି ସମ୍ପର୍କ ରଖିପାରିନଥିଲେ। ଅନ୍ୟପଟେ ବଂଶୀଧରଙ୍କ ସ୍ତ୍ରୀ ଏକୁଟିଆ ତିନୋଟି ଛୋଟ ଛୋଟ ପିଲାଙ୍କୁ ଧରି ଅତି ଦୁଃଖରେ ଦିନ ଦିନେ ଖାଇଲେ ଦିନେ ଉପବାସରେ ମାଟି କୁଡ଼ିଆରେ ଦିନ କାଟୁଥିଲେ। ହେଲେ ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ଦିନ ପରେ ଦିନ ଦୁଃଖ କଷ୍ଟରେ ବିତି ଚାଲିଥିଲା। ସ୍ୱାମୀ ବଂଶୀଧରଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। ଶେଷରେ ବଂଶୀଧରଙ୍କର ଗୋଟିଏ ବୋଲି ଭାଇ ଦୁଃଖରେ ଭାଙ୍ଗି ଆତ୍ମହତ୍ୟା କରିଥିଲେ। ପରେ ପରେ ବାପା ମା ଆରପାରିକୁ ଚାଲିଗଲେ। ବଂଶୀଧରଙ୍କ ସ୍ତ୍ରୀ କୁନିଲତା ମଧ୍ୟ ସ୍ୱାମୀ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ମୃତ୍ୟୁବରଣ କରିଥିଲେ। ପୁତ୍ରବଧୂମାନେ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ କରି ବଂଶୀଧର ଏବଂ ତାଙ୍କ ସ୍ତ୍ରୀ କୁନିଲତାଙ୍କର ଶୁଦ୍ଧିକ୍ରିୟା କଲେ। ହେଲେ 30 ବର୍ଷ ପରେ ଦାଦନ ଶ୍ରମିକ ବଂଶୀଧର କମ୍ପାନୀରୁ ମୁକୁଳିବା ପରେ ନିଜ ଭିଟାମାଟି ତଳ କୁସୁମା ଗ୍ରାମକୁ ଫେରିବା ପରେ ପରିବାରରେ ହସଖୁସି ଖେଳିଯାଇଛି ସତ, କିନ୍ତୁ ବଂଶୀଧରର ଭାଇ, ସ୍ତ୍ରୀ, ପରିବାରର ଆତ୍ମୀୟ ସ୍ୱଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେଥିନେଇ ବଂଶୀଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯିବାରୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସୁମିତ୍ରା ମହାନ୍ତି।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ବୋହୂ ହେବି।
କ'ଣ ହେଇଛି?
ସେ 26 ବର୍ଷ କାଳ ବାହାରେ ରହିଥିଲେ। କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ମୁଁ ତ ଜାଣିନି। ମୁଁ ବାହା ହେଇ ଆସିଲା ପରେ ମୁଁ ଶୁଣିଲି ଯେ ବାପା ନାହାନ୍ତି ବୋଲିକିନା। ଆଉ ଏବେ ଆସିକିରି ପହଞ୍ଚିଛନ୍ତି।
ଯାହାକି
କେତେ ବର୍ଷ ପରେ ଫେରିଛନ୍ତି?
26 ବର୍ଷ ପରେ ଫେରିଛନ୍ତି।
ଯାହାକି ତାଙ୍କର ଶୁଦ୍ଧିକ୍ରିୟା କର୍ମ ଆପଣ
ହଁ, ଆମେ ଶୁଦ୍ଧିକ୍ରିୟା କର୍ମ ସବୁ ସାରି ଦେଇଥିଲୁ। ବୋଉ ଯେତେବେଳେ ଗଲେ, ଆଉ ତାଙ୍କ କାମ ଆଉ କ'ଣ ରଖିବୁ? ଭାଇ ସାଇ ଅଛନ୍ତି, ଭଲ ମନ୍ଦ ସମସ୍ତେ କହିଲେ କି କରିଦିଅ, ଆମେ କରିଦେଲୁ। ତାପରେ ଏବେ ଆସି ପହଞ୍ଚିଛନ୍ତି। ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ କ'ଣ ହେବ କ'ଣ ନାହିଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ।
କେମିତି ଅନୁଭବ? କେମିତି କ'ଣ ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ଖୁସି ଲାଗୁଛି। ବାପା ଫେରି ଯାଇଛନ୍ତି, ଖୁସି ଲାଗୁଛନ୍ତି।
ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। କଟକ।
କ'ଣ କ'ଣ ହେଇଛି?
କ'ଣ ହାର୍ଟ ପ୍ରୋବ୍ଲେମ୍ ବୋଲି ବାହାରିଛି, କଫ ହେଇଯାଇଛି ତାଙ୍କର, ଆଉ ଏମିତି।
ଏ ଯେଉଁ ବଂଶୀଧର ଫେରିଛନ୍ତି ଘରକୁ 30 ବର୍ଷ ପରେ, ସେ ବାବଦରେ କ'ଣ କହିବେ?
ତ ବହୁତ ଖୁସି ଅନୁଭବ କରୁଛନ୍ତି ଗ୍ରାମବାସୀ ତଥା ପଞ୍ଚାୟତବାସୀ, ତାର ବନ୍ଧୁବାନ୍ଧବ, ପରିବାର ପରିବର୍ଗ ଯେଉଁମାନେ, ଝିଅ ପୁଅ, ଝିଅ ଜ୍ୱାଇଁ, ଏଇସବୁ ମାନେ ବହୁତ ଖୁସି ଅନୁଭବ କରୁଛନ୍ତି।
ତ ବର୍ତ୍ତମାନ କହିବାକୁ ଗଲେ ତାଙ୍କର ରାସନ କାର୍ଡ଼ ନାହିଁ, ଯେଉଁ ବିଭିନ୍ନ ସମସ୍ୟା ନେଇ ଗତି କରୁଛନ୍ତି, କେମିତି ତା ସୁଧାର ହେବ?
ନିଶ୍ଚିନ୍ତ ଭାବରେ ମୁଁ ତାକୁ ଚେଷ୍ଟା କରିବି, ଯେତେ ଶୀଘ୍ର ହେବ ତାର କେମିତି ରାସନରେ ଯୋଗ କରିବି। ୱିଥ୍ ତାର ଘରର ପରିସ୍ଥିତି ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସେ ଯେଉଁ ଜରି ପାଲ ତଳେ ଯେଉଁ ରହୁଛନ୍ତି ତା ପରିବାର, ସେଇଟା ଯେଉଁଟା ପରିସ୍ଥିତି ତାଙ୍କର ଯେଉଁ ରହିଛି, ତାକୁ କେମିତି ସୁଧାରିବି ସେ ବିଷୟରେ ବି ଚିନ୍ତା କରିଛି ଆଉ ଆଗକୁ ମଧ୍ୟ କରିବି। ଯେତେ ଶୀଘ୍ର ହେବ ତାଙ୍କୁ ତାଙ୍କର ମଧୁବାବୁ ପେନସନ୍ ଯୋଜନାରେ ବି ଚେଷ୍ଟା କରୁଛୁ, କେମିତି ସେ ଭତ୍ତା ପାଇବେ ସେ ବିଷୟରେ ମୁଁ ଚିନ୍ତା କରିଛି।
ଓ ଆଧାର କାର୍ଡ଼ରେ ବି ନାଁ ନାହିଁ, ଭୋଟର ଲିଷ୍ଟ ନାହିଁ, ସେ ବାବଦରେ କ'ଣ କରାଯାଇ?
ସେଇ ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ମୁଁ ସେଟା ବି ଆଧାର କାର୍ଡ଼ ଯେତେ ଶୀଘ୍ର ହେବ ତାକୁ କୁହାହେଇଛି ଆପ୍ଲାଏ କରିବାକୁ, ତାକୁ କୁହାହେଇଛି। ଆଉ ଭୋଟର ଲିଷ୍ଟରେ ନାଁ ତ ଆପଣମାନେ ଜାଣିଥିବେ, ଏବେ ତ ଗାଇଡ଼ଲାଇନ୍ ଅନୁସାରେ ତାର ସରିଯାଇଛି, ସମୟ ସରିଯାଇଛି। ତେଣୁ ସେଇଟାକୁ ବ୍ୟବସ୍ଥା କରିକି କରିବାକୁ ପଡ଼ିବ। ପରିଚୟ ପତ୍ର ତାଙ୍କର ଅଛି।
ମୋର ମହାନ୍ତି, ଗ୍ରାମ ହେଲା ମୋର ତଳକୁସୁମା, ଆଉ ମୋର ପୋଷ୍ଟ ଅଫିସ୍ ବାହାରଣା, ଭାୟା ବାଲିକୁଦା, ଜିଲ୍ଲା ଜଗତସିଂହପୁର। କହିବାର କଥା ହେଲା କି ଆମର ଏ ବଂଶୀଧର ମହାନ୍ତି ଯିଏକି ଆମ ସାହିର, ଆମ କୁଟୁମ୍ବ ସିଏ ଅଛନ୍ତି, ଆମ ସାହିର ସିଏ ଭାଇ, ଗୋଟେ ବଡ଼ ଭାଇ ହିସାବରେ। ଆଉ ଦୀର୍ଘ 1998 ମସିହା ମେ 5 ତାରିଖ ଗୁରୁବାର ଦିନ ସେ ଘରୁ ବାହାରିକିରି ଗୋଟେ ସାଙ୍ଗସାଥିରେ ସାଙ୍ଗକୁ ଧରି ବିଦେଶ ଯାଇଥିଲେ, ସେଇଟା ଗୁଜୁରାଟ ଯାଇଥିଲେ, ପହଞ୍ଚିଥିଲେ। ଆମେ ଏବେ ଶୁଣିଲୁ ତାଙ୍କଠୁ, ଗୁଜୁରାଟ ଶୁଣିଲୁ, କିନ୍ତୁ ଆମେ ଆଉ ଜାଣିନଥିଲୁ ତାଙ୍କ ବିଷୟରେ ସଠିକ କଥାଟା ଯେ କି ସେ କେଉଁଠି ରହିନ୍ତି। ଆମେ ଅନେକ ଖୋଜାଖୋଜି କଲା ଭିତରେ ସିଏ ଆଉ ତାଙ୍କର କିଛି ପତା ମିଳିଲାନି କି ଠିକଣା ବି ମିଳିଲାନି। ଯାହା ଯେହେତୁ ସେଇଠୁ ଆମେ ଅନେଇ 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 ତା ଭିତରେ 2 ବର୍ଷ ଅତିକ୍ରମ କଲା ଭିତରେ ମହାବାତ୍ୟା ହେଇଗଲା। 1999 ମହାବାତ୍ୟା ହେଇଗଲା। ମହାବାତ୍ୟା ଭିତରେ ସିଏ ବି ଏତେ ସାରା ଭାରତ ସାରା ସୃଷ୍ଟି ହେଲା ଯେ ଜଗତସିଂହପୁର ଜିଲ୍ଲା ପୁରା ଧ୍ୱଂସ ହେଇଯାଇଛି ବୋଲି। ହଁ, ତା ଭିତରେ ସେ ଅନେଇ ଅନେଇ ଆସିଲେନି। ଆଉ ତାଙ୍କର ନ ଆସିବା ଭିତରେ ଆମ ମନରେ ଟିକେ ସନ୍ଦେହ ହେଲା, କୁଆଡ଼େ ଗଲେ, କ'ଣ କଲେ? ପିଲା ଛୁଆର ବକଟେ ବକଟେ ଛୋଟ ଛୁଆ ଛାଡ଼ିକିରି, ଘର ଦ୍ୱାର ଛାଡ଼ିକିରି, ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ିକିରି କୁଆଡ଼େ ଗଲେ? ସେଠୁ ଅନେଇ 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 ଦୀର୍ଘ 12 ବର୍ଷ କି 15 ବର୍ଷ ଯାଏ କିଛି ବି ତାଙ୍କର ପତ୍ତା ମିଳିଲାନି। ସେଇଠୁ ତାଙ୍କ ଭିତରେ ତାଙ୍କ ବାପା ମା ଆଉ ବୁଢ଼ୀ ମା, ତାଙ୍କର ଗୋଟେ ଭଲ 40-45 ବର୍ଷର ମଜବୁତ ଭାଇ ଯିଏକି ରବୀନ୍ଦ୍ର କୁମାର ମହାନ୍ତି, ସିଏ ଏ ସବୁ ଆସ୍ତେ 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 ଆରପାରିକି ଚାଲିଗଲେ। ଚାଲିଗଲା ଭିତରେ ସିଏ ଦିନ ଗଡ଼ି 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 ଚାଲିଲା। ତାଙ୍କ ସ୍ତ୍ରୀର ବି ମାନସିକ ସ୍ତରରେ ସିଏ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲା। ଘରର ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ତେଣୁକରି ସିଏ ସବୁ ବହୁତ ଦିନ ଅପେକ୍ଷା କଲା ଭିତରେ ସେଇଠୁ ସିଏ ଶେଷ ନିଶ୍ୱାସ ତ୍ୟାଗ କଲେ, ତାଙ୍କ ସ୍ତ୍ରୀ କୁନିଲତା ମହାନ୍ତି। ଆଉ ଶେଷ ନିଶ୍ୱାସ ତ୍ୟାଗ କଲା ଭିତରେ ଆମ ସାହି ପଡ଼ିଶା ତାଙ୍କୁ ସବୁ କୁଟୁମ୍ବ ଯେତିକି ଥିଲେ, ଆମେ କହିଲୁ କ'ଣ କରାଯିବ? ଇଏ ତ ସମସ୍ତେ ଆସ୍ତେ ଆସ୍ତେ ଗଲେ, ଇଏ ଗଲେ, ଇଏ ବି ବିଧବା ହେଇନଥିଲେ। କୁନିଲତା ମହାନ୍ତି ଯିଏ, ସେ ଶେଷ ପର୍ଯ୍ୟନ୍ତ ବିଧବା ବି ହେଇନଥିଲେ। ତେଣୁକରି ସେ ପଣ୍ଡିତଙ୍କ କତିକି ଗଲୁ। ପଣ୍ଡିତ ସବୁ ଯାହା ବିଧି ବିଧାନ ଅନୁସାରେ ଯାହା କହିଲେ, ଆମେ ତାଙ୍କ ସବୁକୁ ତାଙ୍କ ଶବ ସାଙ୍ଗରେ ତାଙ୍କ ସେ ଯେଉଁ ବଂଶୀଧର ମହାନ୍ତିକୁ ତାଙ୍କ ଗୋଟାଏ ଶବ କୋକେଇରେ ଦୁଇ ଜଣ ଯାକ ତାଙ୍କୁ ଶ୍ମଶାନକୁ ନେଇକରି ଗଲୁ, ଶବଦାହ କଲୁ। ଆଉ କଲା ଭିତରେ ଏମିତି ସମୟ ଗଲା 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 ଭିତରେ ତା ଭିତରେ ବି ଆଇଲେନି। ଆଉ ସେଇଠୁ ଯେଉଁ ତାଙ୍କର 2 ବର୍ଷ ହେବ, ବର୍ଷେ ଦେଢ଼ ବର୍ଷ ଭିତରେ ହେବ, ତାଙ୍କର ବର୍ଷିକିଆ ବି ହେଇଥିଲା। ବର୍ଷିକିଆ ଭିତରେ ସିଏ ବି ତାଙ୍କର ଦୁଇ ଜଣ ଯାକ ଏକା ସାଙ୍ଗରେ ଗୋଟାଏ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଗଲା। ଆଉ ଦେଖିଲା ବେଳକୁ ଆମେ ବୋଧେ କେଇ ତାରିଖ ହେବ, ଏଇ 3 ଦିନ 4 ଦିନ ତଳେ ଆମେ ଗାଁରେ ସକାଳ ଏକର ସବୁ ବଢ଼ି ଭୋରଟାରୁ ଆଉ ସିଏ ଆସି ବଂଶୀଧର ମା ସିଏ ଆସି ବଜାର, ଆମ ନିକଟସ୍ଥ ଜନତାକୁଟି ବଜାରରେ ଆସିକିରି ଓହ୍ଲେଇଲେ। ଗୋଟେ ଅଟୋବାଲା ସାଙ୍ଗରେ ଆସିଲେ। ଅଟୋବାଲା ସାଙ୍ଗରେ ଆସି ଓହ୍ଲେଇଲେ। ଓହ୍ଲେଇକି ସେ ଗାଁକୁ ଆମ ଛୁଆ ଦେଖା ଦେଖି ହେଲେ, ସେ ତାକୁ ଆଣିକି ଆସି ପହଞ୍ଚିଲେ। ଆମେ ଶୁଣିଲୁ, ଦେଖିଲୁ ଯେତେବେଳେ ବଂଶୀଧର ମହାନ୍ତି କିଏ, ଶୁଣିଲୁ ଯେତେବେଳେ ଇଏ ବଂଶୀଧର ମହାନ୍ତି କୁଆଡ଼େ ଆଇଲେ, ଏତେବେଳେ ଯେ ଥିଲେ। ଆମ ଗାଁ ଯାକ ପୁରା ଯେମିତି କହିଲେ ନ ସରେ ଖୁସି ଆଉ ମାନେ ଆନନ୍ଦରେ ଭାସିଲେ। ଆଉ ଯେ ବଂଶୀଧର ମହାନ୍ତି କେଉଁଠି ଥିଲା, ସତେ ନା ମିଛ? ଆମେ ତାକୁ ଦେଖିବାକୁ ଆଇଲୁ। ଆଇଲା ଭିତରେ ଦେଖିଲୁ ସତ କଥା, ବଂଶୀଧର ମହାନ୍ତି ଦାଢ଼ି ମୁଛ ରଖିକି ସବୁ, ଆଉ ତାକୁ ଅବସ୍ଥା ନକଲେ ତାର ଦୁର୍ବଳ ହେଇଗଲାଣି, ଆଉ ତ ଜୋର ବି ନାହିଁ, ତାର କମଜୋରି ହେଇଗଲାଣି। ଆଉ ସିଏ ଆସିଲା ଭିତରେ ସେଇଠୁ ଆସିକିରି ଗୋଟାଏ ରାତି ତ ସମସ୍ତେ ଘେରିକି ରହିଲେ। ସେ କଥାବାର୍ତ୍ତା ଭଲ ମନ୍ଦ ହେଲା ଭିତରେ ସେ ଗୋଟେ ତା ପରଦିନ ରାତିରେ ସିଏ ଆଉ କଫ ଫଫ ଜାକିଦେଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ନଥିଲା। ସେଇଠୁ ତା ପରଦିନ ତା ପୁଅ ଆଇଲେ, ବିଦେଶରେ ରହିଥିଲେ, ବାହାରେ ରହିଥିଲେ ତା ପୁଅ। ସିଏ ବିଦେଶରୁ ଆସିକିରି ତାଙ୍କ ଜ୍ୱାଇଁ ଫ୍ୱାଇଁ ସବୁ ନେଇକିରି ଗଲେ ତାଙ୍କୁ ମେଡ଼ିକାଲ ନେଇକି ଜଗତସିଂହପୁର ମେଡ଼ିକାଲ ଗଲେ। ମେଡ଼ିକାଲ ସେଇଠୁ ଜଗତସିଂହପୁର ମେଡ଼ିକାଲ କିଛି ଟ୍ରିଟମେଣ୍ଟ, ଫାଷ୍ଟ ପ୍ରାଥମିକ ଟ୍ରିଟମେଣ୍ଟ କରି ଆଉ ତାଙ୍କୁ ସେଇଠୁ ରେଫର କରିଦେଲେ କଟକ ଏସ୍ସିବିକୁ। ଏସ୍ସିବି କଲା ଆଜ୍ଞା?
ଏବେ ଅବସ୍ଥା କେମିତି କ'ଣ? ଏବେ ଅବସ୍ଥା କେମିତି କ'ଣ?
ଏବେ ସେମିତି ଏତେଟା ଇଏ ନାହିଁ, କିଛି ସ୍ଥିର ନାହିଁ ହବ ଯେତିକି, ତଥାପି ସିରିୟସ୍ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ। ଆଉ ଟ୍ରିଟମେଣ୍ଟ ଚାଲିଛି ଆଉ।
କେତେ ବର୍ଷ ପରେ ଗାଁକୁ ଫେରିଲେ?
ଆଜ୍ଞା?
କେତେ ବର୍ଷ ପରେ ଗାଁକୁ
ଦୀର୍ଘ 26 ବର୍ଷ ହେବ ବୋଧେ। ଆଉ 1998 ମସିହାରୁ ଯାଇଛନ୍ତି ଗାଁ ଛାଡ଼ି। ଆଉ ଏ ଆଉ।
ଠିକ୍ ଅଛି।